ଲାଗୁଛି। ମସ୍ତିଷ୍କ ଘୁରି ଯାଉଛି, ମସ୍ତିଷ୍କ ଘୁରି ଯାଉଛି। କଣ ଆଜି ଏପରି ଲାଗୁଛି? କିଏ ମତେ ରକ୍ଷା କର, ରକ୍ଷା କର ବୋଲି ଡାକୁଛି।
ଆଜି ମନଟା କାହିଁକି ସେତେ ଭଲ ଲାଗୁନାହିଁ। ମୁହଁଟା ମହ ମହ କହି ଉଠେ। ହୃଦୟ ମଧ୍ୟରୁ ଆଖିର ଲୁହ ବାଧା ମାନେ ନା। ଅଜଣା ଆତଙ୍କରେ ପ୍ରାଣ କାନ୍ଦି ଉଠେ। ବୋଧେ ହୁଏ ଆପଣଙ୍କର ବିପଦ ସମ୍ମୁଖୀନ, ତା ନହେଲେ ଏପରି ମର୍ମାନ୍ତକ ଦୃଶ୍ୟ ମୋ ଆଖିରେ ଦେଖିବାକୁ ପାହାନ୍ତି ନାହିଁ। କେହି ଜଣେ କାନ୍ଦି କାନ୍ଦି କୁହେ, ମତେ ରକ୍ଷା କର, ରକ୍ଷା କର।
ନାରାୟଣ ନାରାୟଣ ନାରାୟଣ। ରକ୍ଷା କରିବାକୁ ହେବ ଠାକୁରେ, ରକ୍ଷା କରିବାକୁ ହେବ। ଅତି ଦୂରରୁ ସେ ଡାକ ଆପଣଙ୍କ ନିକଟକୁ ଚାଲି ଆସୁଛି। ଶୀଘ୍ର ପ୍ରତିକାର କରନ୍ତୁ, ତା ନହେଲେ ଆପଣଙ୍କର ବହୁତ ବଡ଼ ସର୍ବନାଶ ହେବ ପ୍ରଭୁ।
କଣ ସର୍ବନାଶ ହବ ଦେବଶ୍ରୀ?
ହସ୍ତିନୀ ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀଙ୍କୁ ଶାମ୍ବ କୁମାର ମନୋବିବାହ କରି ରଥରେ ଫେରୁଥିବା ସମୟରେ ଦୁଶାସନ ସୈନ୍ୟ ସହ ବନ୍ଦୀ କରି ନେଇଛନ୍ତି ପ୍ରଭୁ।
ଏତେ ସାହସ ସେମାନଙ୍କର! ଦ୍ୱାରବତୀପୁର ରାଜକୁମାରଙ୍କ ହସ୍ତରେ ବେଡ଼ି ପିନ୍ଧାଇ ଚାରି ଦୁଶାସନ ହସ୍ତିନାପୁରକୁ ବାନ୍ଧି ନେଇଛନ୍ତି। ଆଉ କଣ କରିଛନ୍ତି ଦେବଶ୍ରୀ? ସତ କୁହ।
ଅନେକ ଚାବୁକ ଦେଇଛି ପ୍ରଭୁ, ମାରିଦେବାକୁ ଚେଷ୍ଟା କରିଥିଲା ମଧ୍ୟ, କିନ୍ତୁ ଭକ୍ତ ବିଦୁର ପହଞ୍ଚି ରକ୍ଷା କଲେ। ତା ନହେଲେ ଆପଣ ଆଉ ଶାମ୍ବ କୁମାରକୁ ଦେଖିପାରିନଥାନ୍ତେ ପ୍ରଭୁ।
ମୁଁ ଆଉ ସହ୍ୟ କରିପାରୁନାହିଁ ଦେବଶ୍ରୀ। ଯଦୁକୁଳକୁ ନେଇ ହସ୍ତିନାକୁ ତାଣ୍ଡବ କରି ଏଇ ଲଙ୍ଗଳ ମୁନରେ ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ। ଜାଣିପାରିବ ଗର୍ବୀ ରାଜା ଦୁର୍ଯ୍ୟୋଧନ ବଳରାମର ଶକ୍ତି କେତେ।
କୃଷ୍ଣ!
କଣ ହେଲା ଭାଇ? ଶାମ୍ବକୁ ଆମର କର କକ୍ଷରେ ବନ୍ଧି।
କିଏ ଦେବର୍ଷି କହୁଥିଲେ?
ନାରାୟଣ ନାରାୟଣ ନାରାୟଣ।
କଳିଟି ଲଗାଇ ଦେଇ ଖୁବ୍ ମଧୁର ଗଳାରେ ଡାକି ଦୋଷ ଗୁଡ଼ିକ ନିଜ ଉପରକୁ ବେଶ କରି ଖସାଇ ଦେଇପାର ନୁହେଁ?
ଏଥିରେ ମୋର କଣ ଦୋଷ ରହିଲା ପ୍ରଭୁ?
ମନକୁ ପଚାର, ସଠିକ ଉତ୍ତର ପାଇପାରିବ। ସବୁ ଅନର୍ଥର ମୂଳ ତୁମେ। କଳି ନଥିବା ଘରେ କଳି ଲଗାଇବାକୁ ବଡ଼ ତତ୍ପର ହୋଇ ଉଠି ପଡ଼। ଭାଇ, ରାଜା ଦୁର୍ଯ୍ୟୋଧନ ନିକଟକୁ ପତ୍ର ଲେଖି ନାରଦଙ୍କ ହସ୍ତେ ଦିଅନ୍ତୁ। ଯଦି ରାଜା ଦୁର୍ଯ୍ୟୋଧନ ଶାମ୍ବକୁ ମୁକ୍ତି ନ ଦିଏ, ତାହେଲେ ହସ୍ତିନା ବିରୁଦ୍ଧରେ ଯଦୁବଂଶର ବିରାଟ ଯୁଦ୍ଧର ଆୟୋଜନ ହେବ।
ତାହେଲେ ମୁଁ ଯାଇ ପତ୍ର ଲେଖେ। ଆସ ଦେବଶ୍ରୀ।
ଦୁନିଆରେ କାହାରି ଘରେ ଭଲ ଝିଅଟି ଅଛନ୍ତି ତାର ହିସାବ ତୁମକୁ ବେଶ ଭଲ ଭାବେ ଜଣା। ତା ନହେଲେ ଏ କଳି ଲାଗନ୍ତା କାହିଁକି? ମୁଁ ବେଶ ବୁଝିଛି। ଚନ୍ଦ୍ରା କଥା ଶାମ୍ବକୁ କହି, ଶାମ୍ବ କଥା ଚନ୍ଦ୍ରାଙ୍କୁ କହି ଦୁଇ ଜଣଙ୍କୁ ପାଗଳ କରାଇ ମଝିରେ ଖୁବ୍ ଜମାଘଟ କରିଦେଇଛ।
ପ୍ରଭୁ, ଏତେ ବଡ଼ ଦୋଷଟି ମୋ ଉପରକୁ ଢାଳି ଦେଉଛନ୍ତି କାହିଁକି ରେ ପ୍ରଭୁ? ପ୍ରଭୁ, ଆପଣ ଯେପରି ଆପଣଙ୍କ ପୁତ୍ରମାନେ ମଧ୍ୟ ସେଇ ଛାଞ୍ଚରେ ଗଢ଼ା। କିନ୍ତୁ ପ୍ରଭୁ, ହେଲେ ଏତେ ବଡ଼ ଦୋଷଟି ମୋ ଉପରକୁ ଢାଳି ଦେଉଛନ୍ତି କାହିଁକି ପ୍ରଭୁ?
ହଉ, ମୁଁ ବେଶ ବୁଝିଛି, ଚାଲ ରାଜପୁରୀକୁ।
ନା ସଖା ନା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଇଚ୍ଛା ହଉଛି ସେ ଦୁଇଟାକୁ ଗୋଟାଏ ଗାତରେ ଜିଅନ୍ତା ସମାଧି ଦେବାକୁ। ଆଜି ମୋର ଗୌରବ ଉନ୍ନତପଣ ଆଜି ନଇଁ ଯାଇଛି ଏଇ ଦାଣ୍ଡର ଧୂଳିରେ।
ମୁଁ ସେ ଚିନ୍ତା କରି ଦେଖୁଛି ସଖା, ଯେଉଁ ରାଜପୁରରେ ପକ୍ଷୀ ପଶିଲେ ଛାଦ ଖଣ୍ଡ ହୁଏ, ସେ ସ୍ଥାନରେ ସାମାନ୍ୟ 10 ଯୁବକ ଆସି ପ୍ରବେଶ କରିପାରିଲା। ମନେ ହେଉଛି ମୁଁ ଛୁଟି ଯାଇ ତାକୁ ବଳି ଦିଅନ୍ତି।
ଭଣଜା,
ମାମାଶ୍ରୀ,
ଏଥିରେ କାହାରି ଦୋଷ ନାହିଁ ଭଣଜା, ସବୁ ଦୋଷ ହଉଛି ସେ ପାଣ୍ଡବମାନଙ୍କ। ସେମାନେ ଚାହାନ୍ତି ରାମକୃଷ୍ଣଙ୍କ ସହିତ ଆମର ଝଗଡ଼ା ହେଲେ ସେମାନେ ନାକରେ ହାତ ଦେଇ ଖିଲି ଖିଲି ହୋଇ ହସିବେ ମୋ ଭଣଜା।
ମୁଁ ତାଙ୍କର ସେ ଖିଲି ଖିଲି ହସକୁ ଭାଙ୍ଗିଦେବି ମାମୁଁ। ଯଦି ପାଣ୍ଡବମାନେ ସେଇ ରାମକୃଷ୍ଣଙ୍କୁ ସାହାଯ୍ୟ କରନ୍ତି, ତାହେଲେ ବାରୁଣାକୁ ଉପାଡ଼ି ସମୁଦ୍ର ଗର୍ଭକୁ ଫିଙ୍ଗିଦେବି। ସଖା, ପ୍ରସ୍ତୁତ ହୁଅ। ଏ ଯୁଦ୍ଧରେ ଯଦି ସେମାନେ ଅସ୍ତ୍ର ଧରନ୍ତି,
ପାଣ୍ଡବମାନଙ୍କୁ ସମୂଳେ ଧ୍ୱଂସ କରିବାକୁ ପ୍ରସ୍ତୁତ ଅଛି। ମନେ ଅଛି ସ୍ୱୟଂବର କଥା। ସୁତ କୁଣ୍ଠାଏ କହିଛି ଦ୍ରୌପଦୀ, ସୁତ ପୁତ୍ର ନବରିବି ବର। ସେଇ କଥା ପଦକ ମୋର ଛାତିରେ ପଥରର ଗାର ପରି ଝଲସୁଛି ସଖା।
ଭଣଜା,
ମାମାଶ୍ରୀ,
ଝଲସିବା କଥା ଭଣଜା, ଝଲସିବା କଥା। କଥାରେ ନାହିଁ ଭଣଜା, ଲାଛିଲା ଘା କଣ ପୋଛିଲେ ଯାଏ? ଏଇ ଦେଖ ଭଣଜା, ସୂର୍ଯ୍ୟ ଦେବତା ବାରୁଣୀ କୋକମଣ୍ଡନ କରିବାକୁ ଚାଲିଗଲେଣି ଭଣଜା। ଆଉ ଡେରି କରନି ଭଣଜା, ଯାହା କରିବାର ଅଛି ଶୀଘ୍ର କରିଦିଅ, ନହେଲେ ସର୍ବନାଶ ହେବ ମୋ ଭଣଜା।
କିଏ ଅଛରେ? ସୂର୍ଯ୍ୟକୁ ଖବର ଦିଅ ଏ ସଭା ମଧ୍ୟକୁ ଆସିବା ପାଇଁ। ଆଜି ମୁଁ ସ୍ଥିର କରିଛି ଶମ୍ଭ କୁମାରକୁ ନେଇ ମଶାଣି ଚଣ୍ଡୀ ନିକଟରେ ବଳି ଦେବା ପାଇଁ।
ଠିକ କହିଛ ଭଣଜା, ବଳି ଦେଲେ କେହି ଜାଣିବେ ନାହିଁ।
ରକ୍ଷା କରିବାକୁ ଅସ୍ତ୍ର ଧରିବେ ଧରି।
ମତେ ଡକାଇଥିଲେ ଭାଇ?
ହଁ, ତୁ ଶାମ୍ବ କୁମାରକୁ ନେଇ ମଶାଣି ଚଣ୍ଡୀ ନିକଟରେ ବଳି ଦେବୁ। କଣ ପାରିବୁ ତ?
ନିଶ୍ଚୟ ପାରିବି ଭାଇ। ଶାମ୍ବ କୁମାରକୁ ହତ୍ୟା କରିବାକୁ ମତେ ମୁହୂର୍ତ୍ତ ବି ଲାଗିବ ନାହିଁ। ଆପଣଙ୍କ ମଥାପାତି ତଳି ନେଇ ମୁଁ ମୋ କର୍ତ୍ତବ୍ୟ ପଥରେ ଚାଲିଲି।
ନାରାୟଣ ନାରାୟଣ ନାରାୟଣ।
ରାଜା ମାନଗୋବିନ୍ଦ ଚକ୍ରବର୍ତ୍ତୀ, ମୁଁ ଆପଣଙ୍କ ନିକଟକୁ ଛାର ଦୂତ ହେଇ ଆସିଛି। ଆଶା କରେ ମୋର ଦଶାଦୋଷ ମାର୍ଜନା କରିବେ ଯେପରି। ଏହି ପତ୍ର ପାଠ କରି ଆପଣ ସମସ୍ତ ବିଷୟ ବୁଝିପାରିବେ।
ପତ୍ର ପାଠ କର ସଖା।
ଶ୍ରୀ ଶ୍ରୀ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନ, ଶୁଣିବାକୁ ପାଇଲୁ ଆମେ ତୁମ୍ଭେ ଆମ ପୁତ୍ର ଶାମ କୁମାରକୁ ବନ୍ଦୀ କରି ରଖିଅଛ। ଦଶା ଦୋଷ ଯାହାର ଥାଉ ନା କାହିଁକି, ପତ୍ର ଶୁଣି ଯଦି ମୁକ୍ତି ନ ଦିଅ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ କୁରୁକୁଳପତି। ଇତି ଦ୍ୱାରିକାଧିପତି ରାମକୃଷ୍ଣ।
ଚିରି ଦିଅ ସେ ପତ୍ରକୁ। ସାମାନ୍ୟ ଗୋପାଳ ଦୁଇଟାର ଧମକରେ ମୁଁ ଆତ୍ମସମର୍ପଣ କରିବି ନା, କେବେ ନୁହଁ ଦେବର୍ଷି। କହିଦିଅ ଯାଇ ସେଇ ଚୋର ଦଳକୁ, ମୋ ବନ୍ଦୀକୁ ମୁକ୍ତି ନ ଦେଇ ଚାହେଁ ଯୁଦ୍ଧ କରିବାକୁ। ଏ ଯୁଦ୍ଧରେ ଯଦି ହସ୍ତିନାପୁରୀ ଧ୍ୱଂସ ହୋଇଯାଏ, ତଥାପି ମୋର ଭୋକ ହେବ ନାହିଁ।
ତାହେଲେ ମୁଁ ଆସୁଛି। ନାରାୟଣ ନାରାୟଣ ନା।
ଆଉ ହେୟ ମନ କରି ବସିଲେ ହେବ ନାହିଁ ସଖା, ଯୁଦ୍ଧ ଅନିବାର୍ଯ୍ୟ।
ଏ ବାଜେ କଥା ଶୁଣିବା ଠିକ ନୁହଁ ସଖା। ଚାଲନ୍ତୁ ମାତୁଳ, ଦେଖିନେବି କିପରି ସେ ଶକ୍ତିଶାଳୀ ରାମକୃଷ୍ଣ ଦୁଏ।
ମୂର୍ଖ ଦୁର୍ଯ୍ୟୋଧନ ଏ ଶକୁନିର ପରାମର୍ଶରେ ବାଟ ଚାଲୁଛି। ହେଲେ ତୁ ଜାଣିନୁ ଦୁର୍ଯ୍ୟୋଧନ, ଏ ଶକୁନିର ପରାମର୍ଶରେ ତୁ ଯେଉଁ ବାଟରେ ଚାଲୁଛୁ ସେଠାରୁ ତୁ କେବେ ବି ପଛକୁ ଫେରିବୁନି। କାହିଁକି ନା ଶ୍ରୀକୃଷ୍ଣଙ୍କ ଅବତାରେ ଏ ଶକୁନିର ଜନ୍ମ କେବଳ ଏଇ ଗୁରୁକୁଳ ବିନାଶ ପାଇଁ। ରାମକୃଷ୍ଣଙ୍କ ସହିତ ଯୁଦ୍ଧ କରିବ ଦୁର୍ଯ୍ୟୋଧନ। ହେଲେ ତୁ ଜାଣିନୁ ଦୁର୍ଯ୍ୟୋଧନ, ରାମକୃଷ୍ଣ ହେଉଛନ୍ତି ସ୍ୱୟଂ ନର ନାରାୟଣ। ତାଙ୍କ ସହିତ ଯୁଦ୍ଧ କରି ତୁ ପୁଣି ଯୁଦ୍ଧରେ ଜିତିବୁ? ନାଇଁ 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 ଦୁର୍ଯ୍ୟୋଧନ, ସେହି ଯୁଦ୍ଧରେ ତୁ ଏମିତି ଅପମାନ ପାଇବୁ ଯେଉଁ ଅପମାନ ସହି ନ କରିପାରି ତୁ ମରଣକୁ ବରଣ କରିବୁ। ଦୁର୍ଯ୍ୟୋଧନ ଜଳିବ, ହୁତୁ ହୁତୁ ହୋଇ ଜଳିବ, ନିଆଁ ଜଳିବ, ନିଆଁ।
ପତି ସତୀ, ତୁମ ମନବାଞ୍ଛା ପୂର୍ଣ୍ଣ ହଉ। ମାୟା ସଂସାରରେ ବିଷୟ ବାସନା ପରିତିକ୍ତ କରି ପ୍ରତି ମୁହୂର୍ତ୍ତେ ଅବଶ୍ୟ ତୁମ ଡାକ ଶୁଣି ଆସିପାରୁନାହିଁ, କିନ୍ତୁ ତୁମର ନିବେଦନ, ପୁଷ୍ପାଞ୍ଜଳି, ଅର୍ଘ୍ୟ ଅର୍ଚ୍ଚନା ମୋତେ ସୁନ୍ଦର ମାର୍ଗରେ ହାତ ବଢ଼ାଇ ନେଇଯାଏ। ଚିନ୍ତିତ ହୁଅନି ଦ୍ରୌପଦୀ, ତୁମେ ପାଞ୍ଚ ଭାଇର ପାଞ୍ଚ ପ୍ରାଣ। ତୁମକୁ ଭୁଲି ପାଞ୍ଚ ଭାଇ ରହିପାରିବେ ନାହିଁ କି ମୁଁ ବି ରହିପାରିବି ନାହିଁ।
ହେ ପ୍ରଭୁ, ଏ ଅଭାଗିନୀ ପ୍ରତି କରୁଣା ରହିଥାଉ ସଦା। ଚାଲନ୍ତୁ ପ୍ରଭୁ, କକ୍ଷକୁ ଚାଲନ୍ତୁ।
କକ୍ଷକୁ ଯାଇ ସମୟ ନଷ୍ଟ କରିବାକୁ ନାହିଁ ସତୀ। କଳିପ୍ରିୟ ଦେବର୍ଷି ଗୋଟିଏ ନୂଆ କଳହ ସୃଷ୍ଟି କରିଦେଇଛନ୍ତି। ତେଣୁ ସବୁ କଥା ପଛରେ ପକାଇ ତୁମର ପୂଜା ଅର୍ଘ୍ୟ ନେବାକୁ ଆସିଥିଲି।
କଳହ? କି କଳହ?
ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ ସାଙ୍ଗେ ପୁତ୍ର ଶାମକୁମାର ମନ ବିବାହ କରି ଫେରିବା ବାଟରେ ଦୁଶାସନ ସହ ସୈନ୍ୟବଳ ବନ୍ଦୀ କରିଛନ୍ତି ଚଣ୍ଡୀଙ୍କ ନିକଟରେ ବଳି ଦେବା ପାଇଁ। ତେଣୁ ଭୀମ ଅର୍ଜୁନଙ୍କୁ ସେଠାକୁ ନେଇ ମୀମାଂସା କରିଦେଲେ ଭଲ ହେବ ବୋଲି ମୁଁ ଚିନ୍ତା କରିଛି।
ଯାଆନ୍ତୁ ପ୍ରଭୁ, ଆପଣଙ୍କର ଯିବା ଶୁଭ ଆଗମନ ପଥକୁ ମୁଁ ଅବରୋଧ କରିପାରିବି ନାହିଁ। କିନ୍ତୁ ପ୍ରଭୁ, ମନେ ରୁହେ, ଏ ଅଭାଗିନୀକୁ ନ ଭୁଲ ଯେପରି। ଆପଣଙ୍କର ଭୁବନ ମୋହନ ରୂପ ମୋତେ ଯେପରି ବିବ୍ରତ କରିଦେଇଛି, ଆପଣଙ୍କର ବିନା ଦର୍ଶନରେ ଏ ଜୀବନ ମୁଁ ସାର୍ଥକ ମନେ କରୁଛି।
ମୋତେ ମଧ୍ୟ ତୁମର ପୂଜା ଅର୍ଘ୍ୟ ସ୍ଥିର କରି ରଖାଇ ଦିଏ ନା, ମନ ଚଞ୍ଚଳ ହୁଏ ଆସିବାକୁ। ହଉ ଥାଅ, ମୁଁ ଯାଉଛି। ଭୀମ ଅର୍ଜୁନଙ୍କୁ ଆସିଲେ ସମ୍ବାଦଟା ଜଣାଇଦେବ।
ନିଶ୍ଚୟ ଜଣାଇଦେବି ପ୍ରଭୁ, ଆପଣ ଆସନ୍ତୁ। କାହିଁ ଏ ପର୍ଯ୍ୟନ୍ତ ତ ପାଞ୍ଚ ଭାଇ ଫେରିଲେ ନାହିଁ। ଯଦି ଆଜି ରାତାରାତି ଶାମ୍ବ କୁମାରକୁ ନେଇ କୌରବମାନେ ମଶାଣିରେ ବଳି ଦେଇ ଦିଅନ୍ତି, ତାହେଲେ ଯଦୁପତି ଶ୍ରୀକୃଷ୍ଣ ଏକଥା ଶୁଣିଲେ ମନରେ ବହୁତ ଦୁଃଖ ପ୍ରକାଶ କରିବେ।
କିଏ ଦୁଃଖ କରିବ ସତେ?
ବୃକୋଦର, ତୁମେ ଝଡ଼ ବେଗରେ ତୋଫାନି ପରି ଛୁଟି ଯାଅ ମଶାଣି ନିକଟରେ। ଶାମ୍ବ କୁମାରକୁ କୌରବମାନେ ବଳି ଦେବା ପାଇଁ ମଶାଣି ନିକଟକୁ ନେଇଯାଇଛନ୍ତି।
କାହିଁ ଅର୍ଜୁନ? ଆମ୍ଭେ ଦୁହେଁ ଗଲେ ଯଥେଷ୍ଟ। କୌରବ ମାନଙ୍କୁ ଧୂଳିସାତ କରି ଶାମ୍ବ କୁମାରକୁ ଉଦ୍ଧାର କରିବୁ। ଏଇ ମୁହୂର୍ତ୍ତେ ଯଦି ଅର୍ଜୁନ ଆସେ, ଖୁବ ଶୀଘ୍ର ମୋ ନିକଟକୁ ପଠାଇଦେବେ। ବଡ଼ ଭାଇଙ୍କୁ ଜଣାଏ ଚାଲିଲି ମୁଁ କଦମ ଉଠାଏ।
ଏ କ'ଣ ଚାଲିଗଲେ? ମୁଁ କିଛି କହିପାରିଲି ନାହିଁ। ପଛରୁ ଡାକିବି? ନା ନା, ଆଉ ଡାକିବି ନାହିଁ। ହେ ପ୍ରଭୁ ଯଦୁପତି ଶ୍ରୀକୃଷ୍ଣ, ମୋ ସ୍ୱାମୀମାନଙ୍କୁ ଏଇ ଯୁଦ୍ଧରୁ ନିର୍ବିଘ୍ନରେ ଫେରାଇ ଆଣ ଯେପରି। ନା, ମୁଁ ଏଠାରେ ଛିଡ଼ା ହୋଇ ଆଉ ସମୟ ନଷ୍ଟ କରିବି ନାହିଁ। ଯାଏ, ମୁଁ ଜଣାଇଦିଏ ବୀର ଚୂଡ଼ାମଣି ଅର୍ଜୁନଙ୍କୁ।
ମୁଁ କାହାରି କଥା କର୍ଣ୍ଣପାତ କରିବି ନାହିଁ। ନା ମରିବି ନଚେତ୍ ମାରିବି। ଏହା ମୋର ଗୋଟାଏ କଥା। ପଛରେ ରଖି ନେଇ ଆସ ସେଇ କଳଙ୍କିନୀ ଚନ୍ଦ୍ରାକୁ। କହ ଚନ୍ଦ୍ରା, ଶାମ୍ବ କୁମାରକୁ ଭୁଲିବୁ କି ନା?
ନା ବାବା, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଶାମ୍ବ କୁମାରକୁ ଭୁଲି ପାରିବି ନାହିଁ।
କଣ କହିଲି କୂଳ କଳଙ୍କିନୀ? ତୁ ମୋର ଝିଅ ହୋଇ ସାମାନ୍ୟ ଗୋଟେ ଗୌଡ଼ ପୁତ୍ରକୁ ବିବାହ ଦେବୁ? କଳଙ୍କିନୀ!
ସ୍ୱାମୀ, ସ୍ୱାମୀ, ଶାନ୍ତ ହୁଅ ସ୍ୱାମୀ, ଶାନ୍ତ ହୁଅ। ଇ ଚନ୍ଦ୍ରାବତୀ ମୋର କୂଳର ଲକ୍ଷ୍ମୀ। ଆରେ ଚନ୍ଦ୍ରାକୁ ମାରି ଆପଣ କି ଲାଭ ପାଇବେ? ତାକୁ ପରା ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଆପଣ ଚନ୍ଦ୍ରାକୁ କ୍ଷମା କରିଦିଅ ସ୍ୱାମୀ, ଆପଣଙ୍କୁ ଅନୁରୋଧ କରୁଛି। ଏସବୁ କପାଳ ଲିଖନ। କୁହନ୍ତୁ ସ୍ୱାମୀ, ଏହାକୁ କଣ କିଏ ଆଡ଼େଇ ଦେଇପାରିବ?
ରାଣୀ, ତୁମ୍ଭେ ତାକୁ ବୁଝାଇ ଦିଅ, ସେ ଶାମ୍ବ କୁମାରକୁ ଯେମିତି ଭୁଲି ଯାଅ।
ସ୍ୱାମୀ, ଯିଏ ଭଲ ପାଏ ତାକୁ କଣ କେବେ ଭୁଲିପାରେ? ଆରେ ଆମ ଚନ୍ଦ୍ର ତାକୁ ମନ ପ୍ରାଣ ଦେଇ ଭଲ ପାଏ। କୁହନ୍ତୁ ସ୍ୱାମୀ, ସେ କେମିତି ସେକୁ ଭୁଲିବ? କୁହନ୍ତୁ, ଭଲ ପାଇ କଣ କିଏ ଭୁଲି ଯାଇପାରେ?
ତାହେଲେ ତମ ମା ଝିଅଙ୍କ ଉପରେ ମୁଁ ଆଜି ନଜର କରିବି।
ସ୍ୱାମୀ, ଆପଣ ଯଦି ମାରିଦେଲେ ସବୁ କିଛି ସମାଧାନ ହୋଇଯିବ, ତାହେଲେ ଏସବୁ ଭୁଲ କରନ୍ତୁନି ସ୍ୱାମୀ। ବରଂ ଏହାକୁ ରାମକୃଷ୍ଣ ଜାଣିଲେ ବହୁ ଅନିଷ୍ଟ ଘଟିବ। ଆରେ ବରଂ ସେ ଯଦି ଶୁଣିବ ଏ ହସ୍ତିନାପୁରରେ ଅମଙ୍ଗଳ ଘଟିବ। ତେଣୁ ଆଗକୁ କଥା ନ ବଢ଼ାଇ ଆରେ ଏଇ ସେମାନଙ୍କୁ ବିବାହ କରିଦିଅ। ହଁ ହଁ, ସେମାନଙ୍କୁ ବିବାହ କରିଦିଅ।
ମୁଁ କିଛି ଚାହେଁ ନା ରାଣୀ, ମୋର ଗୋଟାଏ କଥା, ସେ ଯେମିତି ଶାମ୍ବ କୁମାରକୁ ଭୁଲି ଯାଅ।
ନା ସ୍ୱାମୀ, ଏସବୁ ସମ୍ଭବ ନୁହେଁ। ବରଂ ଏମାନଙ୍କୁ ସେମାନଙ୍କ ସହିତ ବିବାହ କରିଦିଅ। ହଁ ହଁ, ସେମାନଙ୍କୁ ବିବାହ କରିଦିଅ।
ନା ରାଣୀ, ତମେ ମଧ୍ୟ ତମ ଝିଅ ସପକ୍ଷରେ ଗଇ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହୁଅ।
ବାବା ମାରନା ମାରନା ଆଉ, ବାବା ମାରନା ମାରନା ଆଉ, ବାବା ମାରନା ମାରନା ଆଉ, ବାବା ମାରନା ମାରନା ଆଉ। କରି ନାହିଁ ମୋଗି କାହାର ଅନିଷ୍ଟ, କାହିଁକି ମାରୁଛ ତେନ୍ତୁଳିର ଛାଟ? ଲୋଳା ବସି ରକ୍ତ ଯାଉଅଛି ବଗି, ଲୋଳା ବସି ରକ୍ତ ଯାଉଅଛି ବଗି, ମତେ ଟିକେ ଦୟା କର ବାବା, ମାକୁ କରିଥିଲ ଅଲି ଅଳି ବାବା, ଏବେ କାହିଁ ଦିଅ ତଡ଼ି। ମର ମର ଚନ୍ଦ୍ରାବତୀ। କରିଥିଲ ଅଲି ଅଳି ବାବା, ଏବେ କାହିଁ ଦିଅ ତଡ଼ି। ହୁଅନା ନିଷ୍ଠୁର ଆଗେ ମୋ ପିଅର, ହୁଅନା ନିଷ୍ଠୁର ଆଗେ ମୋ ପିଅର, ମତେ ଟିକେ ଦୟା କର ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ। ଦ୍ୱାରିକା ରାଜ କୁମାର ବାବା ଅଟେ ମଗଳାର ହାର। ଦ୍ୱାରିକା ରାଜ କୁମାର ବାବା ଅଟେ ମଗଳାର ହାର। ତାଙ୍କୁ ଦୟା କର ଆଏ ମୋ ପିଅର, ତାଙ୍କୁ ଦୟା କର ଆହେ ମୋ ପିଅର, ମତେ ଟିକେ ଦୟା କର ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ।
ଦୁଶାସନ, ଏଇ ମା ଝିଅଙ୍କୁ ନେଇ ଯୁଦ୍ଧ ଭୂମିରେ ହତ୍ୟା କର।
ମା, ତୁମେ ଚିନ୍ତା କରନି ମା, ସେ ଶ୍ରୀକୃଷ୍ଣଙ୍କ ପୁତ୍ର, ସେ ଆମକୁ ନିଶ୍ଚୟ ସାହା ହେବେ ମା, ସେ ଆମକୁ ନିଶ୍ଚୟ ସାହା ହେବେ।
ତେବେ ଚାଲ ଚନ୍ଦ୍ରା, ତେବେ ଚାଲ।